ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜ୍ଞା ଯାଇଥିଲେ ପରିବା ମାର୍କେଟ, କ'ଣ କ'ଣ ସବୁ ପରିବା ଆଣିଛନ୍ତି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇଟା ଆଣିଛନ୍ତି ବୋଇତାଳୁ ଫୁଲ। ମୁଁ କହିଥିଲି ତ ବୋଇତାଳୁ ଫୁଲ ଆଣିବା ପାଇଁ, ଫୁଲ ଆଣିଛନ୍ତି। ତାପରେ ଆଣିଛନ୍ତି ଏଠି ବାରି ପୋଟଳ, ମୋର ପସନ୍ଦ ବାରି ପୋଟଳ ବୋଲି ପୋଟଳ ଆଣିଦେଇଛନ୍ତି। ବାକି ଝୁଡ଼ୁଙ୍ଗ ଆଣିଛନ୍ତି, ଝୁଡ଼ୁଙ୍ଗ, ଟମାଟୋ, କଞ୍ଚା ଲଙ୍କା, ଜହ୍ନି ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, ଦେଶୀ କାକୁଡ଼ି। ତାପରେ ଆଣିଛନ୍ତି ପୋଟଳ ଆଣିଛନ୍ତି, ଜହ୍ନି ଆହୁରି ଅଛି, ବିନ୍ସ ଆଣିଛନ୍ତି, ଏଠି ଆଣିଛନ୍ତି ପୋଟଳ, କଟିକି ପୋଟଳ ଆଉ ଦେଶୀ ପୋଟଳ ଦୁଇଟା ଯାକ ଆଣିଛନ୍ତି। ତାପରେ ଭେଣ୍ଡି ବି ଆଣିଛନ୍ତି। ଆଜି ଗୋଟେ ସଲିଡ୍ ଘାଣ୍ଟଟେ କରିବି, ଘାଣ୍ଟ। ଏଠି ଭେଣ୍ଡି, ପରିବା ହାଟ ଘରେ ହେଇଗଲା। ଏତିକି ସବୁ ପରିବା ଆଣିଛନ୍ତି, ୟାକୁ ସଜେଇକି ରଖିଦେବି। ଏଠି ଭେଣ୍ଡି, ଏଠି ଆଣିଛନ୍ତି ବିନ୍ସ, ଫୁଲକୋବି ଥିଲା ତ ମୁଁ ମନା କରିଥିଲି ଫୁଲକୋବି ଆଣିବା ପାଇଁ। ଏଠି ଆଣିଛନ୍ତି ଝୁଡ଼ୁଙ୍ଗ, ଦେଶୀ ପୋଟଳ, କାକୁଡ଼ି, ଟମାଟୋ, ବୋଇତାଳୁ ଫୁଲ, ଜହ୍ନି, କଞ୍ଚା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଅଧିକ ଆଣିଛନ୍ତି, କାହିଁକିନା ମୁଁ କଞ୍ଚା ଲଙ୍କା ଅଧିକ ଖାଏ, କଞ୍ଚା ଲଙ୍କା ଭଲ ଲାଗେ। ମୋ ରୁଟିରେ ହେଲେ ମୁଁ କଞ୍ଚା ଲଙ୍କା, ମାନେ ତରକାରୀ ଯାହା ବି ହେଇଥିବ ଆଉ ତରକାରୀ ଯାହା ବି ହେଇଥାଉ, ତା ସାଙ୍ଗରେ ମୁଁ କଞ୍ଚା ଲଙ୍କା ମୋତେ ଟିକେ ପସନ୍ଦ ଖାଇବା ପାଇଁ, ତ ମୁଁ ତରକାରୀରେ ଛିଟକି ଦିଏ କଞ୍ଚା ଲଙ୍କା ଆଉ ଖାଏ। ରୁଟି ହଉ, ଭାତ ହଉ, ଯେକୌଣସିଥିରେ ମୁଁ କଞ୍ଚା ଲଙ୍କା ଟିକେ ଅଧିକ ଭଲ ପାଏ ଖାଇବା ପାଇଁ। ସେଥିପାଇଁ ମୁଁ ମୋ ପାଇଁ ବୋଲି ଅଧିକ କଞ୍ଚା ଲଙ୍କା ନେଇକି ଆସନ୍ତି। ତ ଏବେ ପରିବା ଦେଖନ୍ତୁ ସବୁ ରେଡ଼ି କରିଦେଇଛି। ଛୁଆମାନେ ତ ସ୍କୁଲ ପଳେଇଛନ୍ତି, ମୋର ଟିଫିନ୍ ଫିଫିନ୍ କାମ ସରିଛି। ଭିଡ଼ିଓ ଲଙ୍ଗ୍ ହେଇଯାଉଛି ତ ମୁଁ ଡେଲି ମୋ ଟିଫିନ୍ର ଆଇଟମ୍ ଦେଖେଇ ପାରୁନି ଆପଣମାନଙ୍କୁ। ଏବେ ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇବି ସେ ଜିନିଷ ସବୁ ପ୍ରିପେୟାର କରିବି। ତ ଏବେ ମୁଁ ଭାତ ବସେଇ ନେଇଛି, ଏବେ ଆଉ ବାକି ତକ କାମ କରିବା। ପରିବା ୟାକୁ ସବୁ ରଖିଦେବି। ଆଜି ଘର ପୁରା ଖାଲି ଖାଲି ଲାଗୁଛି, ଯେହେତୁ ଛୁଆମାନେ ଦୁଇ ଜଣ ଯାକ ସ୍କୁଲ ପଳେଇଛନ୍ତି। ବାବୁ ତାର ଦେହ ଭଲ ନଥିଲା, ସ୍କୁଲକୁ ଯାଉନଥିଲା, ଆଜି ଯାଇଛି। ଆଜ୍ଞା ବି ଖାଇକି ଅଫିସ୍ ପଳେଇଲେଣି। ଏଠି ମୋର ଅଛି ଆୟୁର୍ବେଦିକ ମେଡ଼ିସିନ, ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁର୍ବେଦିକର ମେଡ଼ିସିନ। ତ ଯିବା ଏବେ ପରିବାପତ୍ର ସବୁ ରଖିଦେବି। ରେଡ଼ି ହେଇଗଲା ମୋର ଫୁଲ, ସଫା କରିଦେଲି। ଏୟାକୁ ଆମେ ଧୋଇଦେବା ଏବେ। ଧୋଇ ଦେଇକି ଧୋଇକିରି ଯେଉଁ ଚାଉଳ ବତୁରେଇକି ରଖିଛି ତାକୁ ବାଟିଦେବି। ଏବେ ଫୁଲକୁ ମୁଁ ସଫା କରିଦେଇଛି, ଏବେ ବାକି ଟିକେ ଧୋଇଦେବା, ଯେହେତୁ କେଉଁଠି ନା କେଉଁଠି ମାନେ ଗଛରେ ଫୁଟିକି ଥିବ ଆଉ ସେଠି କ'ଣ ମାନେ ଚାଲିଥିବ, ସେଥିପାଇଁ ତାକୁ ଟିକେ ଭଲ ଭାବେ ଧୋଇଦେବି। ଏଠି ପାଣିରେ ପକେଇଦେବା ଫୁଲ ଗୁଡ଼ିକୁ। ଜାଲି ସାହାଯ୍ୟରେ କାଢ଼ିଦେବି। ଧୋଇକି ଥୋଇଦେଲି ଫୁଲ। ଏବେ ଷ୍ଟାର୍ଟ କରିବା ଭଜା, ବୋଇତାଳୁ ଫୁଲ ଭଜା।
ଏଠି ମୁଁ ଚାଉଳ ବତୁରେଇ ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ପେଷ୍ଟ କରିନେବି ଆଉ ମାଖନ ଫୁଲ ଭାଜିବି। ଭଜା ହେଇଯାଇଛି ଫ୍ରେଣ୍ଡସ୍, ବାହାର କରିନେବା। ବୋଇତାଳୁ ଫୁଲ ଭଜା ରେଡ଼ି। କେଉଁମାନଙ୍କୁ ବୋଇତାଳୁ ଫୁଲ ଭଜା ପସନ୍ଦ ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଫୁଲ ଭଜା ରେଡ଼ି ହେଇଯାଇଛି। ଏବେ ଆଉ ଥରେ ପକେଇ ନେବି ମୁଁ। ମାନେ ଗରମ ବି ଜୋର ହେଉଛି, ବର୍ଷା ଦିନ କିନ୍ତୁ ବର୍ଷା ଟୋଟାଲି ନାହିଁ। ଦେଖନ୍ତୁ କେତେ ବାହାରିଲାଣି ମୋର ଗରମ ଘା, ଆହୁରି ବହୁତ ବାହାରି, ଏଠି ବହୁତରେ ବାହାରିଥିଲା। ମୁଁ ତାକୁ ଆମର ଆୟୁର୍ବେଦିକର ଉଡ଼େଲିଂ କ୍ରିମ୍ ଲଗେଇକି ତାକୁ ଭଲ କଲି। ଆଉ ଏଇଟା ଗୋଟେ ବାହାରିଛି, ଏଠି ବାହାରିଛି। ଗରମକୁ ଟୋଟାଲି ଆଉ କ'ଣ କହିବି, ବହୁତ ସାରା ଗରମ ହେଉଛି। ଏବେ ବୋଇତାଳୁ ଫୁଲ ବି ଭାଜି ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଗୋଲ ଗୋଲ ହେଇଛି। ସବୁଦିନେ ମୁଁ ଗୋଟା ଗୋଟା ଭାଜୁଥିଲି, ଆଜି ଗୋଲ ଗୋଲ କରିକି ଅଲଗା ଟାଇପ୍ର ଭାଜିଛି। ମସଲା ସେମ୍, କିନ୍ତୁ ସେପ୍ଟା ପୁରା ଅଲଗା ଅଛି। ୟାକୁ ଆପଣ ଗରମ ଭାତ ହଉ, ପଖାଳ ହଉ, ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।